ହାଏ ସାଙ୍ଗମାନେ, ବର୍ଷା ଯୋଗୁଁ ରାଵଣ ପୋଡି ହେଇପାରିନଥିଲା, ତେଣୁ ଆଜି ଆମ ଉଦଳା ନାଗୋପାଳେ ପଡିଆରେ ରାଵଣ ପୋଡି ହେଉଛି। ଏଇ ଭିଡ଼ିଓରେ ଆପଣମାନେ ରାଵଣ ପୋଡି ଲାଇଭ୍ ଦେଖିପାରିବେ। ଭିଡ଼ିଓକୁ ସ୍କିପ୍ କରି କରି ଦେଖିବେ ନାହିଁ। ମୁଁ ଭରତ ନ୍ୟୁ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରିବେ, ସ୍କିପ୍ କରି କରି ଦେଖିବେ ନାହିଁ, ମଜା ଆସିବ ନାହିଁ। ତେଣୁ ଏ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ବନି ରହିବେ, ତାହେଲେ ଭିଡ଼ିଓର ମଜା ନେଇପାରିବେ। ଆମେ ଆସି ପହଞ୍ଚିଯାଇଛୁ ଉଦଳା। ଜାଣିପାରୁଥିବେ ରାଵଣ ପୋଡି ହେଉଛି। ବର୍ଷା ଯୋଗୁଁ ରାଵଣ ପୋଡି ହେଇପାରିନଥିଲା, ଆଜି ହେଉଛି। ତେଣୁ ଆମେ ଆଜି ପହଞ୍ଚିଯାଇଛେ, ଗାଡ଼ି ଷ୍ଟାଣ୍ଡରେ ଠିଆ କଲୁ। ଚାଲନ୍ତୁ ଯିବା, ସେଠି ଦେଖିବା। ପଡ଼ିଆ ପହଞ୍ଚିନି, ଷ୍ଟାଣ୍ଡରେ ଗାଡ଼ି ଠିଆ କରି ଯାଉଛୁ ପଡ଼ିଆ ପାଖକୁ, ଦେଖିବା ଯାଇକି ପଡ଼ିଆରେ। ଏବେ ଲାଇଟ୍ ଆସିଲା, ଆଗରେ ଚାଲନ୍ତୁ। ଦେଖ, ଦୁଇ ଜଣ ଚାଲୁଛନ୍ତି। ଆମେ ପହଞ୍ଚି ଯାଇଛୁ ଫାଇନାଲି ନାଗପାଳ ପଡ଼ିଆ। ଚାଲନ୍ତୁ, ବାଣ କେମିତି ଫୁଟୁଛି ଦେଖିପାରୁଥିବେ। ଆରମ୍ଭ ହେଇଗଲାନି ବାଷ୍ଟିଂ। ଚାଲନ୍ତୁ ସେ ପାଖରେ ଯାଇକି ଲୋକ ଦର୍ଷକ ଗହଳି ଏବଂ ସେ ରାଵଣ ପୁଡିର ମଜା ନେବା। ଫାଇନାଲି ଦେଖିପାରୁଥିବେ, ରାଵଣ ପୋଡି ଫିଲ୍ଡରେ ଆମେ ପହଞ୍ଚି ଯାଇଛୁ। ବାଷ୍ଟିଂ କେମିତି ହେଉଛି ଆପଣମାନେ ଆବାଜ ଶୁଣିପାରୁଥିବେ ଭଲ ଭାବରେ। ଭେରି ଇଣ୍ଟରେଷ୍ଟିଂ। କେତେ ଗହଳି ଭଲ ଭାବରେ ଦେଖିଥିବେ। ବ୍ୟାକ୍ କ୍ୟାମେରା ଦେଖୁଛ, ଏ ଦେଖିପାରୁଥିବେ ଦର୍ଷକ ଗହଳି କେମିତି ରାଵଣ ପୋଡି ଦେଖିବା ପାଇଁ ଆସୁଛନ୍ତି। ଦେଖିପାରୁଥିବେ କେମିତି କୁମ୍ପି ଫୁମ୍ପି ସବୁ ଉଠୁଛି। ଏ ଦେଖିପାରୁଥିବେ କୁମ୍ପି ଲାଗିଛି ଭଲ ଭାବରେ। ରାଵଣ ପୁଡିର ଦେଖିଥିବେ କୁମ୍ପି, ଉଦଳା ଇଏ ନାଗପାଳ ପଡ଼ିଆ। ଭଲ ଭାବରେ ଦେଖିଥିବେ କେତେ ସୁନ୍ଦର ଭାବରେ କୁମ୍ପି ଲାଗିଛି। କେତେ ସୁନ୍ଦର ଦୃଶ୍ୟ ଦେଖିପାରୁଥିବେ କୁମ୍ପି, ବହୁତ ମଜା ଲାଗୁଛି ଦେଖିବା ପାଇଁ। ଚାରିପଟେ ଆପଣମାନେ ଦେଖିପାରୁଥିବେ, ଏଇପଟେ ଏପଟେ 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 ଦର୍ଷକ ଗହଳି। ଚାଲନ୍ତୁ ସେପଟେ ଦେଖିବା। ଦେଖିବେ ପଡ଼ିଆରେ ରାବଣକୁ ଦେଖିବା ଆଗରୁ ଆପଣମାନେ ଦର୍ଶକ ଦେଖିଦିଅନ୍ତୁ କେତେ ଭିଡ଼। ସେପଟ ପର୍ଯ୍ୟନ୍ତ ଦେଖନ୍ତୁ, ଏପଟରୁ ଏପଟେ ଦର୍ଶକ ଦେଖନ୍ତୁ। ଚାରିପଟେ ବୁଲେଇକି ଆପଣମାନଙ୍କୁ ଦେଖେଇ ଦଉଛି। ଏପଟେ ଦେଖିପାରୁଥିବେ, ଏପଟେ ଚାରିପଟ ଦର୍ଶକ ଆଗ ଦେଖେଇ ଦଉଛି। ରାବଣକୁ ଦେଖିବା ଆଗରୁ ଆପଣମାନେ ଦେଖିଲେ କେତେ ଦର୍ଶକ। ରାବଣ ପାଖକୁ ତ ପହଞ୍ଚି ହବନି, ଆପଣମାନଙ୍କୁ ଜୁମ୍ କରି ଟିକେ ଦେଖେଇ ଦଉଛି। ଦେଖିପାରୁଥିବେ ରାବଣ। ଏ ରାବଣ ଏବେ ହେଇନି, ବଧ ହେଇନି। ରାବଣ ବଧ ସିନ୍ଟା ଦେଖିବା, ମଜା ଆସିବ ନିହାତି, ଇଣ୍ଟରେଷ୍ଟିଂ। ଦେଖିଲେ ରାବଣକୁ ଆପଣମାନେ, କ୍ୟାମେରାରେ କ୍ୟାପଚର ହଉନି, ଦୂର ହେଇଯାଉଛି, ଫାଟି ଯାଉଛି। ଭଲ ଭାବରେ ଦେଖିପାରୁଥିବେ, ଏବେ ସେ ସେଟିଂ ଚାଲିଛି, ଫିଟିଂ ଚାଲିଛି ବାଣ ସବୁ। ଜୁମ୍ କରି ଦେଖେଇ ଦଉଛି ଆପଣମାନଙ୍କୁ। ଫିଲ୍ଡରେ ଚାଲିଛି ସବୁ ଫିଟିଂ, ଲାଇଟିଂ ହଉଛି। ଦେଖ, ବାଣ ସବୁ ଫିଟିଂ ଚାଲିଛି, ବାଷ୍ଟିଂ କରିବା ପାଇଁ ସବୁ ଚେକିଂ ଚାଲିଛି, ଫିଟିଂ ଚାଲିଛି ସବୁ। ଦେଖି ବାଡ଼ା ସବୁ କରାହେଇଛି, ବାଣ ଥାକ ବାଇ ଥାକ ସିଷ୍ଟମ ହେଇଛି। ବାଷ୍ଟିଂ ଆରମ୍ଭ ହେଇଗଲା, ଗୋଟେ ଲାଇନ୍ ଗଲା, ଆଉ ଗୋଟେ ଚାଲିଛି। ଭଲ ଭାବରେ ଦେଖିପାରୁଥିବେ କେତେ ରଙ୍ଗୀନ ରଙ୍ଗ ବେରଙ୍ଗ ଦେଖାଯାଉଛି ଦୃଶ୍ୟ, ବହୁତ ସୁନ୍ଦର, କେତେ ଆଟ୍ରାକ୍ଟିଭ ଦେଖିପାରୁଥିବେ, ପୁରା ଭେରି ଆଟ୍ରାକ୍ଟିଭ। ଦେଖନ୍ତୁ କେମିତି ରାଵଣ ପୋଡି ହୁଏ, ପୁରା ରିଏଲ, ପୁରା ଲାଇଭ ଦେଖିପାରୁଥିବେ ଆପଣ। ଦେଖିପାରୁଥିବେ ବାଣ ଫୁଟିଲା ପରେ ବିସ୍ଫୋରଣ କେତେ ଜୋର ଯେ ମାନେ ସାମ୍ନା ଦୃଶ୍ୟ ଦେଖି ହବନି। ଜାଣି ସେଇଥିପାଇଁ ସରକାର ଆଲାଉ କରେନି, ତଥାପି ଏଇଠି ଆଲାଉ। क्या सीन है यार, देखने के लिए मिल रहा है। ओ ଦେଖିପାରୁଥିବ ସିନ୍ ରାବଣ ପୋଡିର କିଏ ମଜା ଏଣ୍ଟରଟେନମେଣ୍ଟ କରୁଛନ୍ତି। ଏପଟେ ଦର୍ଶକ ଦେଖିବେ, ସବୁ କ୍ୟାମେରାରେ କ୍ୟାପଚର କରି ଭିଡ଼ିଓ ନଉଛନ୍ତି। ଏପଟେ ଆଉ ଥରେ ବୁଲି ଦେଖିବା, ଲୋକମାନେ ଚାଲୁଛନ୍ତି, ଦେଖିବା କେମିତି।
ମାନେ ଇମାଜିନ୍ ଯେ କରିହେବନି, ଆମେଜିଂ, ବହୁତ ଇଣ୍ଟରେଷ୍ଟିଂ ଥିଲା ଏଇ ସିନ୍ଟା। ଏଇ ସିନ୍ ମିଳିବନି ଦେଖିବା ପାଇଁ ବାର ବାର। କମିଟି ତରଫରୁ ଆନାଉନ୍ସ ହେଇଗଲାଣି, ଏବେ ଫାଇନାଲି ରାବଣକୁ ତୀର ମାରାଯିବ। ତେଣୁ ଟାଇମ୍ ବି ବହୁତ ହେଇଗଲାଣି। ଚାଲନ୍ତୁ, ଫାଇନାଲ ବି ରାବଣଙ୍କୁ ବଧ କରାହବ। ସେଇ ରାବଣଙ୍କର ବଧ ସିନ୍ଟା ଦେଖିବା। ଖୋଲାଗଲା ଆଉ ଗୋଟେ ଉଟରୁ ବାଣ ସବୁ ଲାଇନ୍ ଭାବରେ ସିଷ୍ଟମ ହେଇଗଲାଣି। ଦେଖନ୍ତୁ, ଏ ସିନ୍ଟାକୁ ଆପଣଙ୍କୁ ବହୁତ ଆଟ୍ରାକ୍ଟିଭ ଲାଗିବ, ସିନେମାଟିକ୍ ସଟ୍ ଜେସା ଲାଗିବ। ओ वाह, क्या सीन है यार! ओ वाह, क्या सीन है! ଦେଖିପାରୁଥିବେ କି ସିନ୍। ସମୟ ବାଇ ସମୟ ନେଇକି ବିସ୍ଫୋରଣ ହଉଛି, ଆପଣ ଦେଖିପାରୁଥିବେ। ତାର ରିଏଲ ଦେଖିପାରୁଥିବେ ଆପଣମାନେ।
ᱟᱹᱰᱤ ᱯᱷᱟᱨᱪᱟ ᱜᱮ ᱧᱮᱞᱚᱜ ᱠᱟᱱᱟ ᱥᱩᱱᱩᱢ ᱠᱚ ᱞᱟᱜᱟᱣ
ଏ ବାଣ ଯୋଉ ଫୁଟୁଥିଲା ଭୟଙ୍କର, ଆପଣମାନେ ଦେଖିଲେ ଲୋକମାନେ ପୁରା ବିସ୍ଫୋରଣରେ କେମିତି ଦେଖାଇ ବି ଯାଉନି। କେତେ ବାଣର ବିସ୍ଫୋରଣଟା ଆପଣମାନେ ଦେଖିପାରୁଥିବେ। ଲୋକମାନେ କେମିତି ପୁରା ଭୟରେ ପଛ ପଳେଇଥିଲେ, ଫେର ଆଉ ପାଖ ପଳେଇ ଆସିଛନ୍ତି। ରାବଣର କେବେ ବଧ ହବ ୱେଟିଂ ନା ଅପେକ୍ଷା କରିଛନ୍ତି। ଦେଖାଯାଉଛି। ହଉ, ଯାହା କଲର ମଜା ନେଇଯିବା, ଯାଉ ଭିନ୍ନ ଭିନ୍ନ କଲରର ଦେଖିବା ଥିବେ। ଦର୍ଶକ ଆଗରେ କ୍ୟାପଚର କରି ନେଇଛନ୍ତି, ଦେଖାଯାଉନି। ଭିନ୍ନ ଭିନ୍ନ କଲରର ସିଷ୍ଟମେଟିକ ବାଣ କରିଛନ୍ତି, ଏଇଟା ଖାଲି ଶୋ ପାଇଁ। ଯାହା ହଉ, ସେ ସିନ୍ଟା ଭାରି ସିନେମେଟିକ୍ ସଟ୍ ଯେମିତି ଆଟ୍ରାକ୍ଟିଭ ବା ଆମାଜିଂ କୁହାଯାଏନି, ସେଇ ଟାଇପ୍ର। ଯାହା ବି ହଉ, ବହୁତ ସୁନ୍ଦର ଲାଗିଲା। କିନ୍ତୁ ବିସ୍ଫୋରଣଟା ଦେହ ପାଇଁ ହାନିକାରକ, ଅକ୍ସିଜେନ ପାଇଁ। ତଥାପି ଲୋକମାନେ ମାନୁନାହାନ୍ତି, ପାଖରେ ଠିଆ ହେଇଛନ୍ତି। ଦେଖିପାରୁଥିବେ, ଏବେ ରାବଣକୁ ତୀର ମାରା ହେଲା। ଦେଖିବ ରାବଣ, ଦେଖିବେ, ରାବଣକୁ ଏବେ ବଧ କରାଗଲା, ଦେଖିପାରୁଥିବେ। ରାବଣ ଜଳିଲା, ଦେଖିପାରୁଥିବେ ଭଲ ଭାବରେ। ଦେଖନ୍ତୁ ରାବଣକୁ, ଦେଖିପାରୁଥିବେ, ରାବଣକୁ ତୀର ମାରିକି ପୁରା ଭସ୍ମ କରିଦେଲେ ରାମ। ଏବେ ରାବଣ ବଧ ହେଇଗଲା, ରାବଣ ବଧ ହେଲା, ଖେଳ ଶେଷ। ତଥାପି ରାମର ଏତେ ରାଗ ତ ମଲା ପରେ ବି ଛାଡୁନି ମାରିବା ପାଇଁ। ଦେଖିପାରୁଥିବେ, ରାବଣ ପୋଡ଼ି ସରିଲା, ଏବେ ବିଦାୟ ନେବେ। ଦେଖିପାରୁଥିବେ, ଏବେ ରିଟର୍ନ କରିବା ସମୟରେ, ଯିବା ସମୟରେ ଲୋକମାନଙ୍କର ଦେଖନ୍ତୁ ଆବାଜ, ଗହଳି। ଦେଖନ୍ତୁ, ଏବେ ରିଟର୍ନ କରିବା ସମୟ, ଏବେ ରିଟର୍ନ କରିଯିବା। ରାବଣ ପୋଡ଼ି ସରିଲା। ଏପଟେ ଦର୍ଶକ ଦେଖିବେ, ଏପଟେ ସେପଟେ ଗଛର ଲାଇଟିଂ କଲେଣି କ'ଣ, ଭଲ ଭାବେ ଦେଖିପାରୁଥିବେ। ସେଇଟା ଲାଇଟିଂ ହେଲାନି। ଏବେ ରିଟର୍ନ ସମୟ ଯିବା, ସମସ୍ତେ ଯିବେ। ଯିବା ସମୟରେ ଆପଣମାନଙ୍କୁ ଭିଡ଼ିଓ କରୁଛି। ଏବେ ରିଟର୍ନ କରି ଯାଉଛୁ। ଗହଳି ଥିଲା କେତେ, ଫାଙ୍କା ହେଇଗଲେନି ଆସ୍ତେ ଆସ୍ତେ। ବହୁତ ବହୁତ ଜଲ୍ଦି ଫାଙ୍କା ହେଇଗଲେ ଲୋକ, କୁଆଡ଼େ ଚାଲିଗଲେ, ସବୁ ଚାଲିଗଲେ, ରାସ୍ତା ବି ଜାମ୍ ହେଇଯିବ। ଭଲ ଭାବରେ ଦେଖିପାରୁଥିବେ, ସବୁ ରିଟର୍ନ କରି ଆସିଲେନି। ରାବଣ ପୋଡ଼ି ସରିଗଲା। ଏପଟେ ଲାଇଟିଂ ନାହିଁ, ଜଣାପଡ଼ୁନି।
ଫାଇନାଲି ରାବଣ ପୋଡ଼ା ସରିଗଲା, ଆମେ ରିଟର୍ନ କରି ଆସିଲନି। ଷ୍ଟାଣ୍ଡରେ ଗାଡ଼ି ବାହାର କଲୁ। ସେପଟେ ସବୁ ଦେଖିବେ, ଦର୍ଶକ ଯେତିକି ଦେଖିବା ପାଇଁ ଆସିଥିଲେ ସବୁ ରିଟର୍ନ କଲେଣି। ଚାଲନ୍ତୁ, ଆମର ବି ଗାଡ଼ି ବାହାରିନି ଏପର୍ଯ୍ୟନ୍ତ।
ଭାଇ, ଏବେ ଆଗଉଛୁ।
ହଁ।
ଭାଇ କଥା ଆଗେଇଲୁ, ଆଗେଇଲୁ।
ହଁ, ଯାଆନ୍ତୁ, ଆମେ ବି ତମ ପଛ ପଛ ଯାଇ ପହଞ୍ଚିବା। ଆମ ଗାଡ଼ି ବାହାରିନି ଏପର୍ଯ୍ୟନ୍ତ। ଚାଲନ୍ତୁ, ବ୍ଲଗ୍ ଏଇଠି ପର୍ଯ୍ୟନ୍ତ ଥିଲା। ବ୍ଲଗ୍ଟି ବା ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭିଡ଼ିଓଟି ଅଧିକ ଭଲ ଲାଗିଥିବ ଲାଇକ୍ କରିବେ, ତାଠୁ ଅଧିକ ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଘଣ୍ଟି ଚିହ୍ନକୁ ଦବାଇ ଦେବେ। ଯଦି ଏଇ ଭିଡ଼ିଓଟି ନୂଆ ନୂଆ ଦେଖୁଥିବେ ନିହାତି ସବସ୍କ୍ରାଇବ୍ କରିନେବେ। ରହିଲି, ଜୟ ଜଗନ୍ନାଥ।